ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରର ଏକ ନିର୍ଯାସ ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ନାସ୍ତି ମେଘ ସମଂ ତୋୟଂ ନାସ୍ତି ଚାତମ ସମಂ ବଳಂ ନାସ୍ତି ଚକ୍ଷୁ ସମଂ ତେଜୋ ନାସ୍ତି ଧ୍ୟାନ୍ୟ ସମଂ ପ୍ରିୟಂ ନାସ୍ତି ଧାନ୍ୟ ସମಂ ପ୍ରିୟಂ। ବର୍ଷା ଭଳିଆ ନିର୍ମଳ ଜଳ ନାହିଁ, ମଣିଷର ମନବୋଳ ଭଳି ମନର ବଳ ଭଳିଆ ଆଉ ଶ୍ରେଷ୍ଠ ବଳ ନାହିଁ, ଚକ୍ଷୁର ଜ୍ୟୋତିଠୁ ସର୍ବଶ୍ରେଷ୍ଠ ଜ୍ୟୋତି ପୃଥିବୀରେ ନାହିଁ ଏବଂ ପ୍ରାଣୀଙ୍କ ପାଇଁ ନିଜର ଖାଦ୍ୟ ଛଡ଼ା ଅଧିକ ପ୍ରିୟ କେହି ନାହିଁ। ତା ଭିତରେ ଗୋଟିଏ ଛୋଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ମନର ବଳ, ଯେଉଁ ମଣିଷ ନିଜ ଭିତରେ ମନୋବଳ ତିଆରି କରିଛି ତା ପାଇଁ ଦୁଃଖ ଆଉ ସୁଖ ଉଭୟ ସଂଜ୍ଞାହୀନ। ଯିଏ ନିଜର ମନୋବଳ ଆଉ କାହାଠୁ ସବୁଦିନ ଚୋରି କରେ, ଆଉ କାହା ଉପରେ ସବୁଦିନ ମନର ବଳ ପାଇଁ ନିର୍ଭର କରେ, ସିଏ ସବୁବେଳେ ଦୁଃଖ ପାଏ। ତା ପାଇଁ ପ୍ରତ୍ୟେକ କାର୍ଯ୍ୟ ଦୁରୂହ ହୋଇଯାଏ। ମୋତେ କିଏ କଥା କହିଲାନି, ମୁଁ 4 ଦିନ ଖାଇବିନି, ଇଏ ହେଉଛି ଅନ୍ୟଠୁ ବଳ ଚୋରି କରିବା। ନିଜର ମନୋବଳକୁ ଦୃଢ଼ କରନ୍ତୁ, ଦୁଃଖ ଆଉ ସୁଖକୁ ସଂଜ୍ଞାହୀନ କରି ନିଜେ ନିଜ ଭିତରେ ବଞ୍ଚନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 16/10/2020 ଶୁକ୍ରବାର, ଆଶ୍ୱିନ ମାସ ମଳକୃଷ୍ଣ ପକ୍ଷ। ଚନ୍ଦ୍ରମା କନ୍ୟା ରାଶିରେ ରାତ୍ର 1:24 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯିବେ। ତିଥି ହେଉଛନ୍ତି ଆଜି ଅମାବାସ୍ୟା, ରାତ୍ର 1:59 ପରେ ପ୍ରତିପଦା ହେବେ। ନକ୍ଷତ୍ର ହସ୍ତା, ଦିବା 2:57 ପରେ ଚିତ୍ରା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10ଟା 5ରୁ ସରିବେ 11ଟା 32 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 45ରୁ 6ଟା 31, ପ୍ରାତଃ 7ଟା 17ରୁ 9ଟା 36, ଦିବା 11ଟା 55ରୁ 3ଟା, ଦିବା 11ଟା 3ଟା 46ରୁ 5ଟା 18, ସନ୍ଧ୍ୟା 6ଟା 8ରୁ 9ଟା 27, ରାତ୍ର 11ଟା 57ରୁ 1ଟା 36, ରାତ୍ର 2ଟା 26ରୁ 4ଟା 6। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 45ରୁ 6ଟା 31, ପ୍ରାତଃ 7ଟା 17ରୁ 8ଟା 38, ଦିବା 11ଟା 55ରୁ 3ଟା, ଦିବା 3ଟା 46ରୁ 5ଟା 18, ସନ୍ଧ୍ୟା 6ଟା 8ରୁ 8ଟା 25, ରାତ୍ର 11ଟା 57ରୁ 1ଟା 36, ରାତ୍ର 2ଟା 26ରୁ 4ଟା 6 ପର୍ଯ୍ୟନ୍ତ ଭୋଗ ରହିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା, ଦିବା 2ଟା 57 ପରେ ତୁଳା ରାଶି ଚିତ୍ରା ନକ୍ଷତ୍ର, କନ୍ୟା ରାଶି ଚିତ୍ରା ନକ୍ଷତ୍ର, ରାତ୍ର 2ଟା 1:24 ପରେ ତୁଳା ରାଶି ଚିତ୍ରା ନକ୍ଷତ୍ର। ଆଜି ପୁରୁଷ ରାଶିର ଘାତ ଚନ୍ଦ୍ର, ରାତ 1:24 ପରେ କୌଣସି ରାଶିର ଘାତ ଚନ୍ଦ୍ର ନାହାନ୍ତି। ଘାତ ବାର ବିଛା, ଧନୁ, ମୀନ ରାଶି ପାଇଁ। ଏବେ ରାଶିମାନଙ୍କର କଥା। ମେଷ ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଦ ଟାୱାର। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଚନ୍ଦ୍ରମା ଆଜି ମଧ୍ୟ ଷଷ୍ଠ ଭାବରେ ଅବସ୍ଥାନ କରିବେ। ପାତର ଅନ୍ତର ଭାବ ଆପଣଙ୍କ ପ୍ରତି କେହି ରଖିପାରନ୍ତି। ଆପଣ ହୃଦୟ ସଫା ଥିଲେ କ'ଣ ହେବ, ଆଉ କେହି ଜଣେ ଆପଣଙ୍କ ପାଇଁ ଛଳନାମୟ ହୋଇପାରନ୍ତି। ଆପଣ କାହାକୁ ସରଳ ବିଶ୍ୱାସ କରି ଠକି ଯାଇପାରନ୍ତି। ଟିକେ କେୟାରଫୁଲ୍ ରହିବେ ଯେତେବେଳେ ଫିନାନ୍ସିଆଲ ଡିସିସନ୍ ବା ଆର୍ଥିକ ନିଷ୍ପତ୍ତି ଆପଣ ନେଉଛନ୍ତି। ଦ ଟାୱାର, କାହା ସହିତ ସମ୍ପର୍କ କ୍ଷୁଣ୍ଣ ହେବ, କାହା ସହିତ ସମ୍ପର୍କ ଯୋଡ଼ି ହେବ, କାହା ପ୍ରତି ବିତୃଷ୍ଣା ଭାବ ଆସିବ, କାହା ପ୍ରତି ଆତ୍ମୀୟତା ଭାବ ଯୋଡ଼ି ହେବ। ବିଦ୍ୟାର୍ଥୀମାନେ ଆଜିର ଦିନର ଫାଇଦା ନେବେ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ଭ୍ରମଣ ସୁଖ ରହିଛନ୍ତି। ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଦ ଚାରିୟଟ୍, ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କର୍ମକ୍ଷେତ୍ରରେ ଆଗେଇ ଯିବେ। ନିଜ ଭିତରେ ଆତ୍ମବିଶ୍ୱାସ ତିଆରି କରିବାକୁ ଚେଷ୍ଟା କରିବେ। ଆପଣ ଯେତିକି ଯେତିକି ପ୍ରୟାସ କରିବେ, ଆପଣଙ୍କ ଗୋଡ଼ ଖିଚିବାକୁ ଅନ୍ୟମାନେ ଚେଷ୍ଟା କରିବେ। ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷା ପରାୟଣ ହୋଇପାରନ୍ତି, କିନ୍ତୁ ସବୁ ପରେ ବି ଆପଣଙ୍କର ସକ୍ସେସର ମାତ୍ରା ଆଜି ବହୁତ ବେଶୀ। ବହୁତ କାର୍ଯ୍ୟ ଏକାଥରେ ଆରମ୍ଭ କରିବେ, ସେ କାର୍ଯ୍ୟରେ ଆପଣ ସଫଳତାର ସ୍ୱାଦ ମଧ୍ୟ ଚାଖିବେ। ଆଜି ମାନସିକ ଶାନ୍ତିର କଥା ଦେଖାଯାଉଛନ୍ତି, କିନ୍ତୁ କର୍ମକ୍ଷେତ୍ରରେ ବିବ୍ରତ, କର୍ମକ୍ଷେତ୍ରରେ ତତ୍ପରତା ଆଜି ଦେଖାଦେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ଉଠେଇବେ ଏବଂ କର୍ମଜୀବୀମାନେ ମଧ୍ୟ ଆଜି ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ ଲାଭର ଅଧିକା ଆଶା ଦେଖାଯାଉଛନ୍ତି। ପ୍ରତିକାର, ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ମିଥୁନ ରାଶି।
King of Wands, Ten of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ ଆଜି ପ୍ରତିପତ୍ତିରେ ବୃଦ୍ଧି ହେବାର ଯୋଗ। ମୁହଁରେ ହସ, ମନରେ ଆନନ୍ଦ ନିଶ୍ଚିତ ଭାବରେ ଦେଖାଦେବ। ଆତ୍ମଶାନ୍ତି, ଆତ୍ମତୃପ୍ତିର ଦିନଟିଏ। କିଙ୍ଗ ଅଫ୍ ୱାନ୍ଡସ୍, ଖୋଜୁଥିଲା ଭଳି କଥା ଆଜି ଆପଣଙ୍କ ସହିତ ଘଟିପାରେ। ଆଜି ଆପଣ ଅନ୍ୟମାନଙ୍କର ଆଦର, ସ୍ନେହ, ଯତ୍ନ, ସମ୍ମାନ, ସ୍ନେହ ସବୁକିଛି ପାଇବେ। କିନ୍ତୁ କୌଣସି ଏକ ପରିସ୍ଥିତି ପାଇଁ ଆପଣ ନିଜକୁ କିଂ କର୍ତ୍ତବ୍ୟ ମୂଢ଼, କ'ଣ କରିବି, କ'ଣ କରିବା ଦରକାର, ମୋତେ କ'ଣ କରିବାର ଅଛି, ପ୍ରଶ୍ନର ଜାଲ ଭିତରେ ଫସିଯାଇପାରନ୍ତି। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଶତ୍ରୁତା ଏତେ ବେଶୀ ଆଜିର ଦିନରେ ଦେଖାଯିବ ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। କର୍କଟ ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଜଜମେଣ୍ଟ କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆସୁଥିବା ସୁଯୋଗକୁ ହାତଛଡ଼ା କରି ଆପଣ ନିଶ୍ଚିତ ଭାବରେ ପଶ୍ଚାତାପ କରିପାରନ୍ତି। ଆସୁଥିବା ସୁଯୋଗର ସଦୁପଯୋଗ କରନ୍ତୁ। ଆପଣଙ୍କ ଭିତରେ ଆଜି ଅଳସୁଆମୀ ଭାବ ଦେଖାଦେଇପାରେ। ଜଜମେଣ୍ଟ କାର୍ଡ଼ ଗୋଟେ ବଢ଼ିଆ ଇଣ୍ଡିକେସନ୍ କରୁଛନ୍ତି ଯେ ଆଜିର ଦିନରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି, ଈଶ୍ୱରଙ୍କର ଆଶିଷ ପ୍ରାପ୍ତ ହେବେ। ସାମୟିକ ସମୟ ପାଇଁ ଧାର୍ମିକ ଚିନ୍ତନ ମନ୍ଥନ କରିବେ। ପାରିବାରିକ ଜନଜୀବନ ଭିତରେ ଆପଣଙ୍କର ଆନନ୍ଦର ବାସ୍ନା ଆପଣ ନିଶ୍ଚିତ ଭାବରେ ବାରିବେ। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ଆପଣଙ୍କୁ ଆଜିର ଦିନରେ ନିଜର ପ୍ରୟାସକୁ ଦ୍ୱିଗୁଣିତ କରିବାର ଅଛି। ଯାନବାହନ ସୁଖ ରହିଛନ୍ତି। ନିଜର ପ୍ରିୟ ମଣିଷ, ପ୍ରିୟ ବନ୍ଧୁ, ପ୍ରିୟ ସଖାଙ୍କ ସହିତ ଆଜିର ଦିନରେ ଭେଟ ହୋଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ପ୍ରତିକାର, ଆପଣଙ୍କୁ ଆଜି ବିଷ୍ଣୁ ସହସ୍ର ନାମର ପାଠ କରିବାର ଅଛନ୍ତି। ସିଂହ ରାଶି, Seven of Wands, Justice card। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଉ କାହାର ବିନା ସାହାଯ୍ୟରେ ଆପଣଙ୍କର ପ୍ରୟାସ ଆଜିର ଦିନରେ ଆକାଶ ଛୁଆଁ ହେଇପାରେ। କିନ୍ତୁ ଆପଣ ଅନେକ ପ୍ରୟାସ କଲେ ମଧ୍ୟ ପ୍ରୟାସ ଏତେ ବେଶୀ ଫଳବତୀ ଆପଣଙ୍କ ପାଇଁ ନ ହେଇପାରେ। ନିଶ୍ଚିତ ଭାବରେ ମୁଁ ଆଡ଼ଭାଇସ୍ ଦେବି ଆଜିର ଦିନରେ ଯେ ଆପଣ ଯାହା କରୁଛନ୍ତି, ଅନ୍ୟମାନଙ୍କର ଆଡ଼ଭାଇସ୍ ନିଅନ୍ତୁ, ସେମାନଙ୍କ ଦ୍ୱାରା ହିଁ କରନ୍ତୁ। ଯାହାର ଆଡ଼ଭାଇସ୍ ନେବା ଦରକାର, ତାଠୁ ଆଡ଼ଭାଇସ୍ ନେଲେ କିଛି ଅସୁବିଧା ନାହିଁ। ଜଷ୍ଟିସ୍ କାର୍ଡ଼ ଏଇ କଥା ହିଁ କହୁଛନ୍ତି ଯେ ଆପଣ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ଯତ୍ନ ନେବାକୁ ବେଶୀ ଭାବିବେ। କିନ୍ତୁ ସବୁ କଥାକୁ ସମାନ ଦୃଷ୍ଟିରେ ଆଜିର ଦିନରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଲଗ୍ନସ୍ଥ ଶୁକ୍ର, ଦ୍ୱିତୀୟସ୍ଥ ରବିଚନ୍ଦ୍ର ଆପଣଙ୍କ ପାଇଁ ଦିନଟିକୁ ମିଶ୍ରିତ ଫଳ ପ୍ରଦାନ କରିବେ। କିଛି କଣ୍ଟ୍ରୋଭର୍ସି, କିଛି ମାନସିକ ଶାନ୍ତିରୁ ମୁକ୍ତି ପାଇବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନେ ଦିନର ଲାଭ ଉଠାଇବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଟେନ୍ ଅଫ୍ କପ୍ ସାଙ୍ଗକୁ ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଟେନ୍ ଅଫ୍ କପ୍ସ ବଡ଼ ସୁନ୍ଦର ଇଣ୍ଡିକେସନ୍ ଦେଉଛନ୍ତି ଯେ ଆଜି ସମସ୍ତଙ୍କ ସହିତ ମିଶିବାର ଦିନ, ସମସ୍ତେ ଏକାଠି ହେବାର ଦିନ, ସମସ୍ତଙ୍କ ସହିତ ଖୁସିରେ ସାମିଲ ହେବାର ଦିନ, ଖୁସିର ମାହୋଲ ଭିତରେ ବଞ୍ଚିବାର ଦିନ। ସିକ୍ସ ଅଫ୍ ୱାନ୍ସ, କୌଣସି ଏକ କର୍ମରେ ସଫଳତା, କୌଣସି ଏକ କର୍ମରେ ଆପଣଙ୍କର ନିଶ୍ଚିତ ଭାବରେ ଏକ ଶେଷ କଥା ଆସିପାରେ। ଅନେକ ଦିନରୁ ଯେଉଁ ପ୍ରୟାସ ଆପଣ ଜାରି ରଖିଥିଲେ, ଅନେକ ଦିନରୁ ଯେଉଁ କଥା ଆପଣଙ୍କ ଭିତରେ ଆତ୍ମଗୋପନ କରିଥିଲା, ତାର ଆଜି ଶେଷ ହେବ। ଅନେକ ଦିନର ଆଶା ସଫଳ ହେବ। ଯେମିତି କଥା ଭାବୁଥିଲେ, ସେମିତି କଥା ଆପଣଙ୍କର ପୂରଣ ହେବ। ଯାନବାହନ ସୁଖ ରହିଛନ୍ତି। ପଲିଟିସିଆନ୍, ସୋସିଆଲ ୱାର୍କର ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ଉଠେଇବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ। ପାରିବାରିକ ଜୀବନ ବହୁତ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। Knight of Cups, Four of Cups। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ବୁଧ ଆପଣଙ୍କୁ ଫିକିଲ୍ କରିବେ। ପିଲାଳିଆମି ସ୍ୱଭାବ ଆପଣଙ୍କ ଭିତରେ ରହିବ। କାହା ଉପରେ ଅଭିମାନ କରି ବସିବେ, ଯାହା ଉପରେ ଅଭିମାନ କରିବା କଥା ମୋଟେ ବି ନୁହେଁ। ଅତୀତର କିଛି ସମ୍ପର୍କ ଯିଏ ଆପଣଙ୍କୁ କୋଳେଇ ନେବାକୁ ଚାହିଁବ, ଆପଣ ଦୂରେଇବାର ନିଶ୍ଚିତ ଭାବରେ ଜିଦ୍ ଧରି ବସିବେ। କିନ୍ତୁ ସମସ୍ତଙ୍କୁ କୋଳେଇ ନେଲେ ଆଜି ଆପଣ ସୁଖ ପାଇବେ। ଅତୀତରେ କିଏ କ'ଣ କହିଥିଲା ଆପଣଙ୍କୁ, ସେ କଥାକୁ ଆପଣଙ୍କୁ ଭୁଲିଯିବାର ଆଡ଼ଭାଇଜ୍ ମୁଁ ଦେବି। ନାଇଟ୍ ଅଫ୍ କପ୍ସ, ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି, ଶାରୀରିକ ସୁଖ ମଧ୍ୟ ରହିଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କର ଆତ୍ମୀୟତାରେ ବହିଯିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଦେଖାଦେବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର, ଆପଣଙ୍କ ମାତଙ୍ଗୀଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। Seven of Swords, Queen of Pentacles, ବିଛା ରାଶି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସତରେ ଭଲ ଫଳ ପ୍ରଦାନ କରିବ। ଆପଣଙ୍କ ଶକ୍ତି ବୃଦ୍ଧି ଘଟିବ। ଯାନବାହନ ସୁଖ ରହିଛନ୍ତି। ପ୍ରତିପତ୍ତିରେ ବୃଦ୍ଧି ହେବ। ଅର୍ଥ ପଡ଼ି ରହିଥିବା ଅର୍ଥ ଆପଣଙ୍କୁ ମିଳିବ। କିନ୍ତୁ ଆଜିର ଦିନରେ ମଧ୍ୟ ଯେହେତୁ କେତୁଙ୍କର ପ୍ରଭାବ ରହିଛନ୍ତି, ମାନସିକ ଅଶାନ୍ତି କିଛି ପରିମାଣରେ ଘଟିପାରେ। ପାରିବାରିକ ଜୀବନଚର୍ଯ୍ୟାରେ କିଛି ଏମିତି କଥା ଘଟିପାରେ ଯାହା ଆପଣଙ୍କୁ ଟିକେ ଆଘାତ ପ୍ରାପ୍ତ କରାଇବ। ଆପଣଙ୍କ ବାଧିଲା ଭଳି, ଆପଣଙ୍କ ସମ୍ମାନ ହାନି ହେଲା ଭଳି କିଛି ଘଟଣା ପାରିବାରିକ ଜୀବନଚର୍ଯ୍ୟାରେ ଘଟିପାରେ। କିନ୍ତୁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ଏତେ ବି ଖରାପ ଦିନ ଆପଣଙ୍କ ପାଇଁ ନୁହେଁ। ବିଦ୍ୟାର୍ଥୀମାନେ ଦିନର ଲାଭ ଉଠାଇବେ। ବିଜନେସମ୍ୟାନ୍ମାନଙ୍କୁ ମଧ୍ୟ ଭଲ ଲାଭ ମିଳିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Three of Pentacles, Eight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ କାର୍ଯ୍ୟଦକ୍ଷତା, କର୍ମର ପ୍ରାବଲ୍ୟତାର ପ୍ରଶଂସା କରାଯିବ। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ତାର ଅର୍ଥ ହେଲା ଯେ ଆପଣଙ୍କୁ ଆଜି କର୍ମ ବ୍ୟସ୍ତତା, କର୍ମରେ ବହୁଳତା, କର୍ମରେ ତତ୍ପରତା, ନୂତନ କର୍ମ ପ୍ରାପ୍ତି, ଏ ସମସ୍ତ କଥା ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମାନସିକତାର ବୃଦ୍ଧି ହେବ, ଶ୍ରୀବୃଦ୍ଧି ଘଟିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଏ ସମସ୍ତ କଥା ଆପଣଙ୍କ ପାଇଁ ଘଟିପାରେ। Three of Pentacles, Eight of Pentacles ଆପଣଙ୍କ ପାଇଁ ଆର୍ଥ ଏନର୍ଜିର କଥା କୁହନ୍ତି। ପିତୃମାତୃଙ୍କର ଆଶୀର୍ବାଦ, ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗ। ବିଦ୍ୟାର୍ଥୀମାନେ ଦିନର ଲାଭ ଉଠାଇବେ। ଯାନବାହନ ସୁଖ ରହିଛନ୍ତି। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। କୌଣସି ଏକ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ଆଜି ଭେଟ ହୋଇପାରେ। ତାଙ୍କ ସହିତ ସମ୍ପର୍କ ମଧ୍ୟ ଘନିଷ୍ଠ ହୋଇପାରେ। ନ ହୋଇପାରୁଥିବା କାମ ହେଇଯିବ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ନାଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଦକ୍ଷ ତାର ପ୍ରଦର୍ଶନ ଆଜିର ଦିନରେ ଆପଣଙ୍କର ଦେଖାଦେବ। ଗୋଟେ ସମନ୍ୱୟ ଆଣିବାକୁ ଚେଷ୍ଟା କରିବେ ଆପଣଙ୍କ ଜୀବନଶୈଳୀରେ। ଟୁ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ବାଲାନ୍ସିଂ ଡେର କଥା କହୁଛନ୍ତି, ଗୋଟେ ବାଲାନ୍ସ ମେଣ୍ଟେନ୍ର କଥା କହୁଛନ୍ତି। ଗୋଟେ ବାଲାନ୍ସିଂ ଡେ, ସ୍ୱଳ୍ପ ସଞ୍ଚୟ, ସ୍ୱଳ୍ପ ଅର୍ଥ କେମିତି ଆପଣ ସଫଳ ବିନିଯୋଗ କରିବେ, ତାର ଅର୍ଥକୁ ଉଦ୍ଘାଟନ କରୁଛନ୍ତି। ମକର ରାଶିର ବ୍ୟକ୍ତିମାନେ, ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ ଏବଂ ଆଜିର ଦିନରେ ଆପଣଙ୍କର କିଛି କରି ଦେଖେଇବାର ନିଶା ନିଶ୍ଚିତ ଭାବରେ ମଜବୁତ ହେବ। ଟୁ ପେଣ୍ଟାକ୍ଲିସ୍ ସାଙ୍ଗକୁ ନାଇଟ୍ ଅଫ୍ ସୋର୍ଡସ୍, ଦୁଇଟି ଯାକ କାର୍ଡ଼ କିଛି ପ୍ରାପ୍ତିର କଥା କହନ୍ତି। କିଛି ଆବଶ୍ୟକତା ଆପଣଙ୍କର ପୂରଣ ହେବ। ଆପଣ ଆଜି ଦିନରେ ନିଶ୍ଚିତ ଭାବରେ କିଛି କରି ଦେଖେଇବାର ଝୁଙ୍କ ଆସିବ। ବିଦ୍ୟାର୍ଥୀମାନେ ଦିନର ଲାଭ ଉଠାଇବେ। କିଛି କମ୍ପିଟେଟିଭ୍ ଏକ୍ଜାମରେ ଆପଣ ସକ୍ସେସ୍ ହେଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ କପ୍ ସାଙ୍ଗକୁ ଫାଇଭ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଟିକେ ଆପଣଙ୍କୁ ଝଟକା ଲାଗିପାରେ, ଟିକେ ମାନସିକ ଅଶାନ୍ତି ଦେଖା ଦେଇପାରେ। ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଆସିପାରେ। ସାମୟିକ ସମୟ ପାଇଁ ଆପଣ ମଣିଷମାନଙ୍କ ସହିତ ଏତେ ବେଶୀ ଭଲ ରିଲେସନ୍, ଏତେ ବେଶୀ ଭଲ ସମ୍ପର୍କ ତିଆରି ନ ହେଇପାରେ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ଟିକେ ଜଗିକିରି କାଟିବେ, କିନ୍ତୁ ରିଲେସନସିପ୍ ଦୃଷ୍ଟିରୁ ଓନ୍ଲି। କିନ୍ତୁ କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ବୁଲାବୁଲିରେ କିଛି ସମୟ ମଧ୍ୟ କଟେଇ ପାରନ୍ତି। କିନ୍ତୁ ଯେଉଁ କଥା ମୁଁ କହିଲି, ରିଲେସନସିପ୍କୁ ନେଇକରି, ପାରିବାରିକ ଜୀବନଚର୍ଯ୍ୟାକୁ ନେଇକରି କିଛି ଘଟଣା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ଡାଲି ଜାତୀୟ ଦ୍ରବ୍ୟର ଦାନ କରନ୍ତୁ। ମୀନରାଶି, The Sun, Knight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭିତରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନାର ଦିନଟିଏ। ଜୀବନକୁ ଅନୁଭବ ଉପଭୋଗ କରିବାର ଦିନଟିଏ। ଜୀବନକୁ ସଜାଡ଼ିବାର ପ୍ରୟାସ ଆପଣ ଜାରି ରଖିପାରନ୍ତି। ଜୀବନ ସହିତ ତାଳ ଦେଇ ଆଗକୁ ବଢ଼ିବାର ପ୍ରୟାସ ଆପଣ କରିପାରନ୍ତି। କେହି ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇପାରେ। ବହୁତ ଦିନରୁ ଭୁଲି ଯାଇଥିବା ସମ୍ପର୍କଟିଏ ପୁଣି ଥରେ ଅଙ୍କୁରୋଦ୍ଗମ ହୋଇପାରେ, ଆପଣଙ୍କ ପ୍ରତି ଆକର୍ଷିତ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର, କିଛି ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆର୍ଥିକ ଲାଭ, ଆର୍ଥିକ ବିବୃଦ୍ଧିର କଥା ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ପ୍ରତିକାର, ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ଆଜି ହେଉଛନ୍ତି ମାସାନ୍ତ। ବଢ଼ିଆ ପ୍ରତିକାରଟି କହୁଛି, ନିଶ୍ଚିତ ଭାବରେ କରନ୍ତୁ।
ଆପଣଙ୍କ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ, ଉତ୍ତର ପୂର୍ବ କର୍ଣ୍ଣରରେ ଆପଣ ମିନିମମ୍ 3ଟିରୁ 5ଟି ଦୀପ ଲଗେଇ ଦିଅନ୍ତୁ। ସନ୍ଧ୍ୟା ସମୟରେ ତଳେ କିଛି କିଛି ଚାଉଳ ରଖନ୍ତୁ, କିଛି ମାନସିକ ରଖନ୍ତୁ ଯେ ମୋତେ ଏଇ ମାନସିକ ପୂରଣ କରିବାର ଅଛି। ଏବଂ ତା ପରଦିନ ଅର୍ଥାତ୍ ଆସନ୍ତାକାଲି ଆପଣ ସେ ଦୀପ, ସଳିତା ଏବଂ ଚାଉଳ ଉଭୟଙ୍କୁ ନେଇକରି ପାଣିରେ ବିସର୍ଜନ ରଖିଦିଅନ୍ତୁ। ମାସାନ୍ତ ରବିଙ୍କର ସ୍ଥାନ ପରିବର୍ତ୍ତନର ଯାହା କୁପ୍ରଭାବ ଆପଣଙ୍କୁ ଥିବ, ତାହା ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଆପଣ ଆଉ ଗୋଟେ କଥା ମଧ୍ୟ କରିପାରିବେ। ଦୀପ ପାଖରେ ବସିକରି ଆପଣଙ୍କର ଯଦି କିଛି ଗୁରୁମନ୍ତ୍ର ଅଛି, ଯଦି କିଛି ବି ମନ୍ତ୍ର ଆପଣ ଗୁରୁଙ୍କଠୁ ପାଇଛନ୍ତି, ଦୀକ୍ଷିତ ଅଛନ୍ତି, ତ ତାକୁ ଆପଣ ଜପ କରିପାରିବେ, ନହେଲେ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକ କରିବା, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।